ବିଜେଡିରୁ ବିଦା ହୋଇପାରନ୍ତି ବରିଷ୍ଠ ନେତା ଦାମୋଦର ରାଉତ। ଦଳରୁ ଦାମଙ୍କୁ ବହିଷ୍କାର କରିବା ଲାଗି ଜଗତସିଂହପୁର ଜିଲ୍ଲା ବିଜେଡିର ଅନେକ କର୍ମୀ ଓ ନେତା ତାଙ୍କ ବିରୋଧରେ ଫେରାଦ ହୋଇଛନ୍ତି। ଦାମ ଦଳ ବିରୋଧୀ କାମ କରୁଥିବା ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଜଣାଇଛନ୍ତି। ତେବେ ଅଭିଯୋଗର ବିଚାର କରୁଥିବା ନେଇ ନବୀନଙ୍କ ପ୍ରତିକ୍ରିୟା ପରେ ଦାମଙ୍କ ଭବିଷ୍ୟତ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ମନ୍ତ୍ରୀପଦ ଓ ଦଳୀୟ ପଦପଦବୀରୁ ବିଦା ହୋଇସାରିଥିବା ଦାମୋଦର ରାଉତ ଦଳର ସଭ୍ୟ ପଦ ହରାଇ ପାରନ୍ତି ବୋଲି ଆଶଙ୍କା ବଢ଼ିଯାଇଛି।
ବିଜେଡିରୁ ବିଦା ହେବେ ଦାମ, ବହିଷ୍କାର ପାଇଁ ଫିଟୁଛି ବାଟ। ଏରସମା ବାଲିକୁଦା ଅଞ୍ଚଳର ଶତାଧିକ କର୍ମୀ ଓ ନେତା ନବୀନ ନିବାସ ଆସି ପାରାଦୀପ ବିଧାୟକ ଦାମୋଦର ରାଉତଙ୍କ ବିରୋଧରେ ଫେରାଦ ହୋଇଛନ୍ତି। ଜଗତସିଂହପୁରରେ ଦାମ ଦଳ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି, ଦଳକୁ ଦୁର୍ବଳ କରିଦେବା ପାଇଁ ଉଦ୍ୟମ ଚଳାଇଛନ୍ତି ବୋଲି ଲିଖିତ ଭାବେ ଅଭିଯୋଗ ଜଣାଇଛନ୍ତି। ଏପରିକି କଂଗ୍ରେସ ଓ ବିଜେପି ସହିତ ସମ୍ପର୍କ ରଖି ଦଳୀୟ କର୍ମୀଙ୍କ ମନୋବଳକୁ ଦୁର୍ବଳ କରିଦେଉଥିବା ବିଜେଡି ସୁପ୍ରିମୋଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଅଭିଯୋଗ ପାଇବା ପରେ ନବୀନ କହିଛନ୍ତି, ସେ ବିଚାର କରୁଛନ୍ତି।
A number of people have come with complaints about Dr. Damodar Raut. I will look into their complaints.
ବିଜେଡିରେ ଥାଇ ପରସ୍ପରର ଘୋର ବିରୋଧୀ ଭାବେ ଜଣାଶୁଣା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ ଓ ବିଷ୍ଣୁ ଦାସ। ଦାମଙ୍କ କାର୍ଯ୍ୟକଳାପ ନେଇ ଅନେକ ସମୟରେ ସିଧାସଳଖ ଟୀକାଟିପ୍ପଣୀ କରିଆସୁଥିବା ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସ ଏବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପ୍ରିମୋଙ୍କୁ ସୁପାରିଶ କରିଛନ୍ତି। ନବୀନଙ୍କୁ ଭେଟି ଦାମଙ୍କ କାରନାମାର ଲମ୍ବା ଅଭିଯୋଗ ଧରାଇଛନ୍ତି, ଯେଉଁଥିରେ ଆଉ ଦୁଇ ଧାଡ଼ି ଯୋଡ଼ି ଦେଇଛନ୍ତି ଏରସମା ବାଲିକୁଦା ବିଧାୟକ ପ୍ରଶାନ୍ତ ମୁଦୁଲି।
ତାଙ୍କୁ ଦଳରୁ ସମ୍ପୂର୍ଣ୍ଣ ବହିଷ୍କାର କରିଦେବା ଉଚିତ। ନିଶ୍ଚୟ ବହୁତ ଖରାପ ପ୍ରଭାବ ପଡ଼ିବ। ଏବେ ବିଜୁ ଜନତା ଦଳ ଏବଂ ସବୁ ସାଧାରଣ କର୍ମୀମାନେ ଚାହାନ୍ତି ଡାକ୍ତର ଦାମୋଦର ରାଉତ ଦଳରୁ ସମ୍ପୂର୍ଣ୍ଣ ଭାବରେ ଅପସରି ଯାଆନ୍ତୁ।
ପ୍ରତ୍ୟେକ ପଞ୍ଚାୟତରୁ ଆମର ଯେତେକ ସକ୍ରିୟ କର୍ମୀ, ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏ ସମସ୍ତେ ଆଫେକ୍ଟେଡ଼ ହେଇଛନ୍ତି ଦାମବାବୁଙ୍କ ଦ୍ୱାରା ଏବଂ ଦୀର୍ଘ ଦିନ ଧରି ଦଳ ବିରୁଦ୍ଧରେ ଯେଉଁ ଦଳ ବିରୋଧୀ କାର୍ଯ୍ୟ ପାଇଁ ସେ ଷଡ଼ଯନ୍ତ୍ର କରୁଛନ୍ତି।
ସରକାରଙ୍କ ବିଭିନ୍ନ ବିଭାଗରେ ଦୁର୍ନୀତି ନେଇ ପ୍ରଶ୍ନ ଉଠାଇଥିଲେ ଦାମୋଦର ରାଉତ। ନିଜେ ଦାୟିତ୍ୱ ତୁଲାଇଥିବା ବିଭାଗରେ କୋଟି କୋଟି ଟଙ୍କାର ଦୁର୍ନୀତି କଥା ଉଠାଇ ନିଜକୁ ସ୍ୱଚ୍ଛ ଓ ଅନ୍ୟ ମନ୍ତ୍ରୀମାନଙ୍କୁ ଦୁର୍ନୀତିଗ୍ରସ୍ତ ବୋଲି କହିବାକୁ ପଛାଇ ନଥିଲେ। ଆଉ ଏବେ ଜଗତସିଂହପୁରରୁ ଉଠୁଥିବା ବିରୋଧ ପାଇଁ ବିଜେଡିର ପରିଚାଳନାକୁ ନେଇ ଟିପ୍ପଣୀ କରିଛନ୍ତି।
ମୋତେ ତ ମନ୍ତ୍ରିମଣ୍ଡଳରୁ ମୋ ଅଜଣାରେ ବହିଷ୍କାର କରାହେଇଛି। ମୋତେ ଏ ଯେଉଁ ଉପସଭାପତି ପଦରୁ ବହିଷ୍କାର କରାହେଇଛି। କେଉଁ ଜିଲ୍ଲାରେ ଅବଜର୍ଭ ଥିଲି ସେଥିରୁ ବହିଷ୍କାର କରାହେଇଛି। ଆଉ କାହା ଦେହରେ ମୁଁ ଅଛି କି? ବିଜୁ ଜନତା ଦଳରେ। ବିଜୁ ଜନତା ଦଳ କାହାର କି? ଜଣେ ଅଫିସର ଆଉ 3 ଜଣ ବିଧାୟକ, ଆଙ୍କରି ତ ଦେବାଶିଷ ସାନ୍ତରା, ଅରୁଣ ସାହୁ ଆଉ ବବି ଦାସ, ଆଙ୍କରି ବିଜୁ ଜନତା ଦଳ ତ। ମୁଁ ସେ ଦଳରେ ନାହିଁ।
ଯେ କେହି ହେଉନା କାହିଁକି ଏବଂ ଯେତେ ବରିଷ୍ଠ ନେତା ହେଲେ ବି ଆମେ ଦଳର ଗଣ୍ଡି ଭିତରେ ଆମର ଯେଉଁ କାର୍ଯ୍ୟକ୍ରମକୁ ନେବା କଥା। ତେଣୁ ସେଇଟା ମୁଖ୍ୟମନ୍ତ୍ରୀ ମହୋଦୟ, ଦଳର ସଭାପତି ଯିଏ, ସେ ତାକୁ ବିଚାର ବିମର୍ଶ କରିକି ଯାହା ସେ ବିଷୟରେ ନେବେ।
ଦାମଙ୍କ ବିରୋଧରେ ଫେରାଦୀଙ୍କ ଲମ୍ବା ଧାଡ଼ି ଦେଖି ବୈଜୟନ୍ତଙ୍କ ସ୍ମୃତି ତାଜା ହୋଇଛି। ବୈଜୟନ୍ତଙ୍କୁ ବହିଷ୍କାର କରିବା ପୂର୍ବରୁ ତାଙ୍କ ବିରୋଧରେ ମଧ୍ୟ ଠିକ୍ ଏଇଭଳି ଜିଲ୍ଲାର ତୃଣମୂଳ ସ୍ତରରୁ ବିରୋଧ ବଢ଼ିବାରେ ଲାଗିଥିଲା, ଯେଉଁଥିପାଇଁ ଦାମଙ୍କ ସମର୍ଥନରେ ବାହାରି ଆସିଛନ୍ତି ବୈଜୟନ୍ତ।
ଏହି ଆରୋପରେ କିଛି ସତ୍ୟତା ଅଛି କି ନାହିଁ ତା ବିଷୟରେ ଯାଞ୍ଚ ହେବା ଦରକାର ଏବଂ ଦାମବାବୁଙ୍କ ଉପରେ ଆକ୍ସନ୍ ହେବ କି ନାହିଁ ମୁଁ ତ କହିପାରିବି ନାହିଁ, କିନ୍ତୁ ମୁଁ ଏତିକି କହିବି ଯେ ବିଜୁ ବାବୁଙ୍କର ସମର୍ଥକମାନେ ଆଉ ପ୍ରାୟ କେହି ରହିଲେ ନାହିଁ ଏବଂ ମୁଁ ଭାବୁଛି ଏଇଟା ଭଲ କଥା।
ବୈଜୟନ୍ତଙ୍କ ବିରୋଧରେ ଅଭିଯୋଗ ନବୀନଙ୍କୁ କଠୋର ନିଷ୍ପତ୍ତି ପାଇଁ ବାଧ୍ୟ କଲା। ଆଉ ଏବେ ଦାମଙ୍କ ବିରୋଧରେ ସମାନ ଢଙ୍ଗରେ ସୁପ୍ରିମୋ କଠୋର ପଦକ୍ଷେପ ନେବା ସମ୍ଭାବନା ବଢ଼ିଯାଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଭବାନୀ ପ୍ରସାଦ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।